ନମସ୍କାର, କୌଶଳ ଟିଭିକେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଛୁ କଳିଙ୍ଗ ହର୍ବାଲ ମେଳାରେ। ଏନେ ଗୋଟେ ଷ୍ଟଲ୍ ଲାଗିছে, ଯେନ୍ଟାକି ସେମାନେ କ୍ଲେମ୍ କରୁଛନ୍ ବାଳ ଝଡ଼ି ଯାଉଛି ଯେନ୍ମାନଙ୍କର ବା ଚନ୍ଦାପଣ, ସେମାନଙ୍କର ନେ ବାଲ ବାହାରବାରଟା। ତ ସେ ଉପରେ ଆମର ଜଣେ ବୈଦ୍ୟ ଅଛନ୍ ଯେ ଷ୍ଟଲ୍ର ଓନର୍, ତାଙ୍କୁ ପଚାରି ବୁଝମା। ଆଜ୍ଞା, ଆମର ଚ୍ୟାନେଲ୍କେ ସ୍ୱାଗତ, ନମସ୍କାର।
ନମସ୍କାର।
ଆପଣ ଏଠି ଦେଇଛନ୍ ବ୍ୟାନର ଯେ ଚନ୍ଦା ମୁଣ୍ଡରେ ବାଳ ବାହାରବା ବୋଲିକିରି। ତ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଲୋକଙ୍କର, ଚନ୍ଦା ହେବାଟା। ତ ଏଇ ଉପରେ ଆମକୁ ଟିକେ ଆପଣ କହୁନ୍।
ତ ଭଲ ପ୍ରଶ୍ନଟି ଆଜ୍ଞା ପଚାରିଲେ କି ଚନ୍ଦାପଣ ଗୋଟେ ସମସ୍ୟା, ବାସ୍ତବିକ ଗୋଟେ ବହୁତ ବଡ଼ ବିକଟାଳ ପରିସ୍ଥିତି ହେଇକି ବର୍ତ୍ତମାନ ଆମର ସମାଜରେ ଦେଖାଦେଇଛି। ତ ଚନ୍ଦାପଣ ହେବାର ବହୁତ ମେଜର ପ୍ରୋବ୍ଲେମ୍ କେତେଟା, ବହୁତ କାରଣ ଅଛି, ମୁଁ ତା ଭିତରୁ କେତୋଟି କାରଣ କହୁଛି। ବହୁତ ବଡ଼ କାରଣ ଭିତରୁ ଗୋଟେ କାରଣ ହେଉଛି ଷ୍ଟ୍ରେସ୍। ଆଜିର ଡେଟ୍ରେ ସମସ୍ତେ ଅଳ୍ପ ବହୁତ କି ଷ୍ଟ୍ରେସ୍ ଦେଇକି ଗତି କରୁଛନ୍ତି। 2 ନମ୍ବର କାରଣ ରହୁଛି ପ୍ରୋଟିନ୍ର ଡେଫିସିଏନ୍ସି। ଆମ ଡାଏଟ୍ ଭିତରେ ଆମେ ଆମର BMI ହିସାବରେ, ବଡି ମାସ୍ ଇଣ୍ଡେକ୍ସ ହିସାବରେ ଆମେ ଡେଲି ଆମର ପ୍ରୋଟିନ୍ଟା ଖାଉନାହୁଁ। 3 ନମ୍ବର କାରଣ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ଡେଫିସିଏନ୍ସି। 4 ନମ୍ବର କାରଣ ବହୁତେ ଭାଇଟାମିନ୍ ମିନେରାଲ୍ସର ଡେଫିସିଏନ୍ସି। 5 ନମ୍ବରର କାରଣ ହାର୍ଡ଼ ୱାଟର ବାଥିଂ। 6 ନମ୍ବର କାରଣ ଏୟାର ପଲ୍ୟୁସନ୍। 7 ନମ୍ବର କାରଣ, ଏମିତି ଅନେକ କାରଣ। ଏ ହେଉଛି ଚୁଟିର ପ୍ରୋବ୍ଲେମ୍ସ। ତ ଆମର ଏଇ ଯେଉଁ ରିସର୍ଚ୍ଚ ଭିତରେ ଆମେ ଦେଖିବାକୁ ପାଇଲୁ, ଆମେ କେତୋଟି ଜିନିଷ ଆମେ ଆମର ଆୟୁର୍ବେଦିକ ଶାସ୍ତ୍ରରେ ଅଛି ଯେଉଁଟାକି ବାଲ ଉଠେଇବା ପାଇଁ ଏକଦମ ସକ୍ଷମ, ଯେଉଁଟା ଆମର ଆଲୋପେସିଆ ଏରିଏଟା କହୁଛନ୍ତି ବା ଫୁଲ୍ ବାଲ୍ଡନେସ୍ରେ ବି ବହୁତ ହଦ ତକ କାମ ଦେଉଛି। ଏବେ ସାର୍ ଯେଉଁଟା କହିଲେ କି ଆପଣ ଏଇଟା ଗୋଟେ କ୍ଲେମ୍ କରିଛନ୍ତି, 45 ବର୍ଷ ବୟସ ଭିତରେ ଯେଉଁମାନଙ୍କର ଚନ୍ଦାପଣ ଅଛି ବା ଯେଉଁମାନଙ୍କର ଚୁଟି ଝଡ଼ୁଛି, ସେମାନଙ୍କ ପାଇଁ ଆମେ ଗୋଟେ ଅଫର୍ ରଖିଲୁ କି ଯଦି ସେମାନେ ଆମ ପାଖରୁ ଟ୍ରିଟମେଣ୍ଟ ନେଉଛନ୍ତି, ତାହେଲେ ତାଙ୍କର ଚୁଟି ଉଠିବା ପରସେଣ୍ଟେଜଟା ପାଖାପାଖି 70ରୁ 80% ଲୋକଙ୍କର ଚୁଟି ଉଠୁଛି ଯେଉଁମାନେ ଆମ ସହିତ ଟ୍ରିଟମେଣ୍ଟ ନେଉଛନ୍ତି। ଆଉ ଯେଉଁମାନଙ୍କର ଚୁଟି ଉଠୁନାହିଁ, ଯେଉଁ 20-30 ପରସେଣ୍ଟଙ୍କର ହୁଏ, ଆମ ମେଡ଼ିସିନରେ ବି ଉଠି ନପାରେ, କାରଣ ସମସ୍ତଙ୍କର ବଡ଼ିରେ ସବୁ ଜିନିଷ ଯାଏ ନାହିଁ। ଯେମିତିକି ସମସ୍ତଙ୍କ ଦେହରେ ଅରୁଆ ଭାତ ବି ଯାଉନାହିଁ, ବାଇଗଣ ବି ଯାଉନାହିଁ। ତ ସେ କେସ୍ରେ ଆମେ ସେ ଭାଇମାନଙ୍କୁ, ଯେହେତୁ ଆମର ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, ଆମ ପାଖରେ ବହୁତ ପଇସା ନାହିଁ, ବହୁତ କଲେଜ ଗୋଇଂ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି ଆମ ପାଖକୁ ଯାହାଙ୍କର ହେୟାର ପ୍ରୋବ୍ଲେମ୍ ନେଇକି ସେମାନେ ପୀଡ଼ିତ। ତ ଆମେ ତାଙ୍କୁ ସେ 20-30% ଲୋକ ଯେଉଁମାନଙ୍କର ଚୁଟି ଆସୁନାହିଁ 6 ମାସ ୟୁଜ୍ କଲା ପରେ ଆମର ପ୍ରଡ଼କ୍ଟ, ଆମେ ତାଙ୍କୁ ପଇସା ରିଫଣ୍ଡ ଦେଇଛୁ। ସେଇ ଗ୍ୟାରେଣ୍ଟିଟା ରଖିଛୁ କି ତାଙ୍କୁ ଗ୍ୟାରେଣ୍ଟି ସହିତ ୟା ତ କେଶ ପାଇବେ, ନହେଲେ ଆମ ପାଖରୁ ସେ ପଇସା ରିଫଣ୍ଡ ପାଇବେ।
ଆପଣ ଔଷଧ ଲୋକଙ୍କୁ ଦେଉଛନ୍ତି, ତ ତାଙ୍କର ବ୍ୟବହାର କରିବାର ପ୍ରୋସେସ୍ କେମିତି କ'ଣ?
ହଁ, ଆମେ ଏଥିରେ 5ଟି ଔଷଧ ଦେଉଛୁ। 2ଟି ଔଷଧ ମୁଖ୍ୟ ଭାବେ ଦେଉଛୁ ଖାଇବା ପାଇଁ। ସେ ଖାଇବା ଔଷଧ ଯାକକ ବଡ଼ିରେ ଯାହା ଡେଫିସିଏନ୍ସି ଅଛି, ଯେମିତିକି ଗୋଟେ ଛୋଟିଆ କଥା କହିବି, ଜିଙ୍କ ଡେଫିସିଏନ୍ସିରେ ବି ବାଲ ବହୁତ ପରିମାଣରେ ପତଲା ହୁଏ ଆଉ ଝଡ଼େ। ଜିଙ୍କ୍ସ ଆମର ମାଖନ ମଞ୍ଜି ପାଉଡ଼ରରେ ଅଛି, ତ ଆମେ ସେଥିରେ ମାଖନ ମଞ୍ଜି ପାଉଡ଼ରଟେ ଲଗେଇଛୁ। ଆମର ବ୍ରାଜିଲ ନଟ୍ରେ ଅଛି ଆପଣଙ୍କର ସେଲେନିୟମ୍, ଯେଉଁ ତାର ଅଭାବରେ ବି ବାଲଟେ ଝଡ଼େ, ତ ସେଟା ବି ଏ ଜିନିଷ ଭିତରେ ପଡ଼ିଛି। ଯେଉଁଟାକି ବାଲ ଝଡ଼ାର ଗୋଟେ ବହୁତ ବଡ଼ ଭିଲିଆନ୍ ହେଉଛି DHT hormone. ଆମ ବଡ଼ିର ଗୋଟେ DHT hormone ଗୋଟେ ବଡ଼ ଭିଲିଆନ୍ ବାଲ ଝଡ଼ାରେ। ତ ଆମର ଯେଉଁ ନେଟେଲ୍ ରୁଟ୍ ଏକ୍ସଟ୍ରାକ୍ଟ ଏଥିରେ ଅଛି, ଯେଉଁଟା ବିଛୁଆତି ଗଛର ଚେରର ଏକ୍ସଟ୍ରାକ୍ଟ ବି ଏଥିରେ ପଡ଼ିଛି, ଯେଉଁଟାକି DHT ହରମୋନ୍କୁ ବହୁତ ପରିମାଣରେ କଣ୍ଟ୍ରୋଲ କରେ, ଶୋଧିତ ବିଛୁଆତି ଗଛର ଏକ୍ସଟ୍ରାକ୍ଟ। ଏମିତି ଅନେକ ଜିନିଷ ଆ ଭିତରେ ପଡ଼ିଛି। 2ଟି ଜିନିଷ ଖାଇବା ପାଇଁ ଦେଉଛୁ, ଗୋଟେ ଡର୍ମା ରୋଲର ଦେଉଛୁ, ଯେଉଁଟାକି ବ୍ଲଡ଼ ସାର୍କୁଲେସନକୁ ଠିକ୍ କରିବ, ଆଉ ଯେଉଁଟା ହେୟାର ବ୍ଲକ୍ସ ଅଛି ସେ ବ୍ଲକେଜକୁ ଅକ୍ସିଜେନ୍ ଯିବା ଆସିବା କରିବା ପାଇଁ ଗୋଟେ ବାଟ ପ୍ରସ୍ତୁତ କରିବ। ତା ସହିତ ଖାଇବା ପାଇଁ 2ଟା ଦିଆହେଉଛି, ଗୋଟେ ସିରମଟେ ଦିଆହେଉଛି ହେୟାର ଗ୍ରୋଥ୍ କରିବା ପାଇଁ, ଆଉ ଗୋଟେ ଡର୍ମା ରୋଲର, ଆଉ ଗୋଟେ ଦିଆହେଉଛି ଆମର ଶ୍ୟାମ୍ପୁ, ଯେଉଁଟାକି ବହୁତ ପରିମାଣରେ ରୁପି ରହିଯାଉଛି, ଯେଉଁ ଚୁଟିମାନଙ୍କରେ ଇନଫେକ୍ସନ୍ ହେଇଯାଉଛି ଚୁଟିମାନଙ୍କରେ, ସେ ରୁପି ଆଉ ଇନଫେକ୍ସନ୍ ଗୁଡ଼ାକୁ ଦୂର କରିବ। 5ଟା ଜିନିଷ ଟୋଟାଲ୍ ଆମେ ଦେଉଛୁ।
ଆଚ୍ଛା, ଆପଣ ଯେଉଁ ଔଷଧ ଦେଉଛନ୍ତି, ପୁରା କୋର୍ସର ଖର୍ଚ୍ଚ ପାଖାପାଖି କେତେ ଆସୁଛି ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ?
ହଁ, ଦେଖନ୍ତୁ, ଚନ୍ଦାପଣର ପରିମାଣ ଯାହାର ଯେମିତି ଅଛି, କାହାର ଆଗ ଟିକେ ଟିକେ ଯାଇଛି, କାହାର ପଛ ଯାଉଛି, କାହାର ସମ୍ପୂର୍ଣ୍ଣ ମଝି ଯାଉଛି, ଏ ପରିମାଣରେ ତ ପ୍ରଥମ ମାସର କୋର୍ସ ଆମର ଆସୁଛି 2300 ଟଙ୍କା। ଦ୍ୱିତୀୟ ମାସଠାରୁ କାହାର 900 ଟଙ୍କା ଲାଗୁଛି, କାହାର 1200, କାହାର 1600, କାହାର 1900। ଟୋଟାଲ୍ 6 ମାସ ଭିତରେ ଯଦି ଆମେ ହାରାହାରି ଦେଖିବା, ତାହେଲେ 13ରୁ 14 ହଜାର ଟଙ୍କା ଏକ୍ସପେଣ୍ଡିଚର ହେଉଛି।
ହଁ, ଆଚ୍ଛା, ଆପଣ ମଧ୍ୟ ବାଳ କାଟି ଦେଇଛନ୍ତି?
ଆଜ୍ଞା।
ତ ଆପଣ ପ୍ରକୃତରେ ଏଇ ଔଷଧ ପାଇଁ ଏଇଟା କରିଛନ୍ତି ନା ଅନ୍ୟ କିଛି କାରଣ ଅଛି?
ନାଇଁ, ଆକ୍ଚୁଆଲି ସତ କଥା ହେଲା ମୋର ବାଳ ଅଛି, କିନ୍ତୁ ମୋର ଜେଜେମା ଖରାପ ହେଇଯାଇଥିବାରୁ ଆମର ରିଚୁଆଲ୍ସରେ ଅଛି କି ନାତିଆ ମାନେ ବି ଲଣ୍ଡା ହେବେ, ତ ସେଥିପାଇଁ।
ଆଚ୍ଛା, ଆପଣ ଯେଉଁ ଚନ୍ଦାର ଚିକିତ୍ସା କରୁଛନ୍ତି, ଏଇଟା କେବଳ ପୁରୁଷମାନଙ୍କ ପାଇଁ ନା ମହିଳା ଆଉ ପୁରୁଷ ଉଭୟଙ୍କ ପାଇଁ?
ନାଇଁ, ସୁନ୍ଦର ପ୍ରଶ୍ନଟେ ପଚାରିଲେ। ମହିଳାମାନେ ବି ବହୁତ ପରିମାଣରେ ପୀଡ଼ିତ। ମହିଳାମାନଙ୍କର ବହୁ ପରିମାଣରେ ଚୁଟି ଝଡ଼ୁଛି, ବହୁତ ପରିମାଣରେ ରୁପି ପ୍ରୋବ୍ଲେମ୍ ରହୁଛି, ବହୁତ ପରିମାଣରେ ଚୁଟି ପତଳା ହେଇଯାଉଛି। ତ ଏସବୁ ସମସ୍ୟାର ସମାଧାନ ଆମ ପାଖରେ ଅଛି। ମହିଳାମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ମୋଷ୍ଟ ପ୍ରୋବ୍ଲେମ୍ ଭିତରେ ଆଇରନ୍ ଡେଫିସିଏନ୍ସି ରହୁଛି, ତା ସହିତ ବହୁତ ମହିଳାମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଯୋଗୁଁ ଚୁଟି ଝଡ଼ୁଛି। 3 ନମ୍ବରରେ ତ ଭାଇଟାମିନ୍ ଡେଫିସିଏନ୍ସି ରହୁଛି ହିଁ ରହୁଛି। ତ ସେ ସନ୍ଦର୍ଭରେ ଦେଖିବାକୁ ଗଲେ ବହୁତ ମହିଳାମାନେ ଠକାମିର ଶିକାର ହେଉଛନ୍ତି ଖାଲି ତେଲ ଲଗେଇ କରି। ଚୁଟି ତେଲ ଯେଉଁମାନଙ୍କର ସାଧାରଣ ଭାବେ ଟିକେ ଟିକେ ଚୁଟି ଝଡ଼ୁଥିବ, ସେ କେସ୍ରେ କାମ ଦେଉଛି, କିନ୍ତୁ ଯେଉଁ ମହିଳାମାନଙ୍କର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ରହୁଛି, ସେ କେସ୍ରେ ତାଙ୍କୁ ଇଣ୍ଟରନାଲ୍ ଭିଟାମିନ୍ ମିନେରାଲ୍ସ ଖାଇଲେ ଯାଇକରି ସେ ପ୍ରୋବ୍ଲେମ୍ ଗୁଡ଼ା ସମାଧାନ ହେଇପାରିବ। ଆଉ ଆମେ ଯେଉଁ ପ୍ରଡ଼କ୍ଟ ଦେଉଛୁ ମହିଳାମାନଙ୍କ ପାଇଁ, ମାତ୍ର 900 ଟଙ୍କା ମାସିକ କୋର୍ସରେ ସେମାନେ 99% ଏଫିକେସିର ସହିତ ରେଜଲ୍ଟ ପାଇବେ ଆଉ ତାଙ୍କର ଚୁଟି ପୁନର୍ବାର ସେ ଫେରି ପାଇବେ ମାତ୍ର 3 ମାସ ଭିତରେ।
ଆଚ୍ଛା, ଆପଣଙ୍କର ଯେଉଁ ସଂସ୍ଥା କରିଛନ୍ତି, ଏଥର କେଉଁ କେଉଁ ଜାଗାରେ ଅଛି ଏଟା? ଆପଣ ଟିକେ ଆଡ୍ରେସ୍ ଆମର ଦର୍ଶକମାନେ କୁହନ୍ତୁ, ଯଦ୍ୱାରା ସେମାନେ ଆପଣଙ୍କୁ ଯୋଗାଯୋଗ କରିପାରିବେ।
ଆଜ୍ଞା, ଆମର ଆଡ୍ରେସ୍ ହେଉଛି, ଆମର ତିନୋଟି ବ୍ରାଞ୍ଚ ଅଛି। ଗୋଟିଏ ବ୍ରାଞ୍ଚ ବଲାଙ୍ଗୀରର ହରଡାଟାଲ UPME school ପାଖରେ ଅଛି, ଯେଉଁଟାକି ବଲାଙ୍ଗୀରରୁ ମାତ୍ର 13ରୁ 14 କିଲୋମିଟର ଡିଷ୍ଟାନ୍ସ। 2 ନମ୍ବର ବ୍ରାଞ୍ଚ ଆମର ଅଛି ବୌଦ୍ଧ ଜିଲ୍ଲାର ପଲସାଗୁଡ଼ା ଠାରେ, ପଲସାଗୁଡ଼ା ଧାନଖଣ୍ଡି ଛକ, କଣ୍ଟାମାଳ ବ୍ଲକରେ ଆସୁଛି ସେଇଟା। 3 ନମ୍ବର ବ୍ରାଞ୍ଚ ଅଛି ଆମର ଘଣ୍ଟାପଡ଼ା +3 କଲେଜ ଛକ ପାଖରେ। ଆଉ ଆମର ଗୋଟେ ଚ୍ୟାନେଲ୍ ବି ଆମେ ରଖିଛୁ। ଆଉ ସେ ଚ୍ୟାନେଲରେ ଆପଣ ଆମର ରିଜଲ୍ଟର ଭିଡ଼ିଓ ଗୁଡ଼ା ବି ପାଇପାରିବେ। ayurvedic.clinic_Odisha ନାଁରେ ଆମର ଚ୍ୟାନେଲ୍ ଅଛି।
ମୋବାଇଲ ନମ୍ବର ଆପଣ କୁହନ୍ତୁ ଯୋଗାଯୋଗ।
ମୋର ମୋବାଇଲ ନମ୍ବର, ଯୋଗାଯୋଗ ନମ୍ବର 9437371985।